ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଆଚାର ତିଆରି କରିବା, ସେ ପୁଣି ମୋ ମାଉସୀଙ୍କ ହାତ ତିଆରି ଆଚାର। 2 କିଲୋ ଆମ୍ବକୁ ଭଲ ଭାବରେ ଧୋଇ ତାକୁ ଶୁଖିଲା କପଡ଼ାରେ ପୋଛି ନେଇଛି। ନିଜ ପସନ୍ଦ ଅନୁସାରେ ସାଇଜ୍ ବଡ଼ ଛୋଟ କରିପାରିବେ। ଯେକୌଣସି ଆଚାର ମୋ ମାଉସୀ ବହୁତ ଭଲ ବନାନ୍ତି। ଆମ୍ବ କଟା ସରିଗଲା। ଏବେ ଚାଲନ୍ତୁ ଆମ୍ବରେ ହଳଦୀ ଲୁଣ ଦେବା। ହଳଦୀ 2 ଚାମଚ, ଲୁଣ 3ରୁ 4 ଚାମଚ ଦେଇ ଆମ୍ବକୁ ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ଆମ୍ବକୁ 2 ଦିନ ଘରେ ଘୋଡ଼େଇକି ରଖିବା। ମଝି ମଝିରେ ତାକୁ ଖେଳେଇବାକୁ ପଡ଼ିବ। 2 ଦିନ ପରେ ଦେଖନ୍ତୁ ଆମ୍ବ କେମିତି ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମ୍ବକୁ ଖରାରେ ଶୁଖେଇ ନେବା। ଯଦି ଟାଣ ଖରା ହେଉଥିବ 5ରୁ 6 ଘଣ୍ଟା ଆମ୍ବକୁ ଶୁଖେଇବା। ଗୋଟେ ପଟ 3 ଘଣ୍ଟା ଶୁଖିଲା ପରେ ଅନ୍ୟ ସାଇଡ଼୍ ମଧ୍ୟ ଶୁଖେଇବା। ଆମ୍ବକୁ ବେଶୀ ଶୁଖେଇବାନି, ବେଶୀ ଶୁଖିଗଲେ ଆମ୍ବ ଟାଣ ହେଇଯିବ। ଏ ଆମ୍ବ ଶୁଖିବା ଭିତରେ ଚାଲନ୍ତୁ କୋରା ଆଚାର ପାଇଁ ଆମ୍ବ କଦ୍ଦୁକସ କରିନେବା। ମୁଁ 2 କିଲୋ ଆମ୍ବକୁ ଭଲ ଭାବରେ ଧୋଇ ତାକୁ ସଫା କପଡ଼ାରେ ପୋଛି କଦ୍ଦୁକସ କରିନେଇଛି। ବର୍ତ୍ତମାନ ଆମ୍ବକୁ ଭଲ ଭାବରେ ଚିପୁଡ଼ି ନେବା। ଆମେ ଆମ୍ବକୁ ଖରାରେ ଶୁଖେଇବାନି। ଦେଖନ୍ତୁ ଆମ୍ବ ଚିପୁଡ଼ା ହେଇଗଲା। ଏ ଆମ୍ବ ପାଣିକୁ ଫୋପାଡ଼ିବାନି, ଗୁଡ଼ ପାଗ କଲାବେଳେ ଏଇ ପାଣି ଦିଆହେବ। ବର୍ତ୍ତମାନ ଚାଲନ୍ତୁ ଆମ୍ବ ଗଛ ତଳେ ତିଆରି କରିବା ଆମ୍ବ ଆଚାର। କାଠ ଚୁଲାରେ ପାଗ କରିବା। ସବୁ ଜିନିଷ ରଖା ହେଇଛି। ଯେହେତୁ କାଠ ଚୁଲାରେ କରିବା, କଡ଼େଇ କଳା ନ ହେବାକୁ ମାଟି ସର୍ଫକୁ ପାଣିରେ ଗୋଳାଇ କଡ଼େଇର ତଳ ଭାଗକୁ ଭଲ ଭାବରେ ଲେପ ଦେଇଦେବା। ଏ ଲେପ ଦେବା ଦ୍ୱାରା ଅତି ସହଜରେ ସଫା ହେଇଯାଏ।
ବର୍ତ୍ତମାନ ଆଚାର ମସଲା ରେଡ଼ି କରିବା। ପ୍ରଥମେ କଡ଼େଇରେ କିଛି ଲଙ୍କା ଦେବା। ଆପଣ କମ୍ ବେଶୀ କରିପାରିବେ। ପାନମଧୁରୀ 3 ଚାମଚ, ଧଣିଆ 2 ଚାମଚ, ଜିରା 2 ଚାମଚ, ମେଥି 2 ଚାମଚ, ଜୁଆଣି 1 ଚାମଚ, କଳା ଜିରା 1 ଚାମଚ। ତାକୁ ବେଶୀ ଭାଜିବାନି, ହାଲୁକା ଭାଜିବା। ଏ ତ ହେଲା କୋରା ଆଚାର ପାଇଁ ମସଲା। ବର୍ତ୍ତମାନ ଚାଲନ୍ତୁ କଟା ଆମ୍ବର ମସଲା ପ୍ରସ୍ତୁତ କରିବା। କିଛି ଲଙ୍କା, ଜିରା, ପାନମଧୁରୀ, କଳା ଜିରା, ମେଥି, ସୋରିଷ 6 ଚାମଚ, କୋରା ଆଚାର ପାଇଁ ଯେଉଁ ମସଲା ତିଆରି କରିଥିଲେ ସେଥିରେ ସୋରିଷ ପଡ଼ିନଥିଲା। ପିସ୍ ଆଚାରରେ ସୋରିଷ ପଡ଼ୁଛି। ଆଚାର ପାଇଁ ପେଶା ହେଉଥିବା ମସଲା ପ୍ଲେନ୍ ପେଶିବାନି, ଖଦଡ଼ା ପେଶିବା। ଖଦଡ଼ା ମସଲା ଦ୍ୱାରା ଆଚାରର ସ୍ୱାଦ ବଢ଼ିଯାଇଥାଏ। ମୁଁ ଏଠାରେ 200 ml ତେଲ ନେଇଛି। ତେଲକୁ ଆମେ ଗରମ କରିନେବା। ତେଲକୁ ବେଶୀ ଗରମ କରିବାନି, ହାଲୁକା ଗରମ କରିବା। ତେଲରେ କଳା ଜିରା, ଜୁଆଣି, ପାନମଧୁରୀ, ହିଙ୍ଗୁ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 3 ଚାମଚ, କଳା ଲୁଣ ମିଶାଇ ନେବା। ଯେହେତୁ ଦୁଇ ପ୍ରକାର ଆଚାର ବନା ହେଉଛି, ଆମେ ତେଲ ମଧ୍ୟ ଦୁଇ ଜାଗାରେ ନେବା। ଏଠି ମଧ୍ୟ ସେମିତି ଜୁଆଣି, ପାନମଧୁରୀ, କଳା ଜିରା, ହିଙ୍ଗୁ, କଳା ଲୁଣ, ଲାଲ ମିର୍ଚ ପାଉଡ଼ର ଦେଇ ଭଲ ଭାବରେ ଗୋଳେଇ ନେବା।
ଆମ୍ବ ଚିପୁଡ଼ିଲା ବେଳେ ଯେଉଁ ପାଣି ବାହାରିଥିଲା, ତାକୁ 5ରୁ 6 ଚାମଚ ନେବା ଗୁଡ଼ ମେଲ୍ଟ କରିବା ପାଇଁ। ଆମେ ପାଣି ଜମା ୟୁଜ୍ କରିବାନି। ଗୁଡ଼ ମୁଁ 1 କେଜି ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଗୁଡ଼ ଭଲ ଭାବରେ ପାଗ ହେଲା ପରେ କୋରା ଆମ୍ବକୁ ଦେବା। ସେଥିରେ ଲୁଣ 3 ଚାମଚ ଏବଂ ହଳଦୀ 2 ଚାମଚ ଦେଇ ଭଲ ଭାବରେ ଗୋଳେଇ ନେବା। ଯେପର୍ଯ୍ୟନ୍ତ ଜେଲି ପରିକା ନ ହେଇଯାଇଛି, ଆମକୁ ଘାଣ୍ଟିବାକୁ ପଡ଼ିବ। କାଜୁ କିସମିସ୍ ମଧ୍ୟ ଦେବା। କାଜୁ କିସମିସ୍ ଦେବା ଦ୍ୱାରା ଆଚାର ଟେଷ୍ଟ ବଢ଼ିଯାଇଥାଏ। ମୋ ମାଉସୀ ଯେକୌଣସି କାମ ହେଉ, ସେ ଭଜନ ବୋଲି ବୋଲି କାମ କରନ୍ତି। ଚାଲନ୍ତୁ ମାଉସୀଙ୍କ ଭଜନ ଶୁଣିବା।
କେମିତି ପୂଜିବି ତୋତେ ରେ କାଳିଆ, ଜାଣେ ନାହିଁ ମନ୍ତ୍ର କିଛି, ଜାଣେ ନାହିଁ ମନ୍ତ୍ର କିଛି। କାଳିଆ କାଳିଆ, ତତେ ମୁଁ ଡାକୁଛି, କି ଦିନ କି ରାତି, କି ଦିନ କି ରାତି। ତୋ ପାଇଁ କାଳିଆ ବାଡ଼ି ବଗିଚାରୁ ତୋଳିଛି ଫୁଲ ତୁଳସୀ, ତୋଳିଛି ଫୁଲ ତୁଳସୀ। ଫୁଲ ତୁଳସୀରେ କାଳିଆରେ ତୋତେ ନୀତି ନୀତି ସଜାଉଛି, ନୀତି ନୀତି ସଜାଉଛି। ଚଙ୍କପାଳରେ ତୋର ଚନ୍ଦନ ଟିକାଟି କି ସୁନ୍ଦର ଯେ ଦିଶୁଛି, କି ସୁନ୍ଦର ଯେ ଦିଶୁଛି। ଘିଅ ଦୀପ ଜାଳି ତୋ ପାଖେ କାଳିଆ, ଘିଅ ଦୀପ ଜାଳି ତୋ ପାଖେ କାଳିଆ, ଦୁଃଖ ସୁଖ ମୁଁ କହୁଛି, ଦୁଃଖ ସୁଖ ମୁଁ କହୁଛି। ସଞ୍ଜ ସକାଳରେ ଆଳତି ବେଳରେ, ସଞ୍ଜ ସକାଳରେ ଆଳତି ବେଳରେ ତୋତେ ଯେ କେତେ ଡାକୁଛି, ତୋତେ ଯେ କେତେ ଡାକୁଛି। ଯେଉଁଠି ଅଛୁ ତୁ ସେହିଠାରେ ଥାଇ ଡାକ ମୋର ଶୁଣୁଥିବୁ, ଡାକ ମୋର ଶୁଣୁଥିବୁ। ଫଳ ପୁଷ୍ପ ଥାଳି ବାଢ଼ୁଛି ତୋ ଲାଗି, ଫଳ ପୁଷ୍ପ ଥାଳି ବାଢ଼ୁଛି ତୋ ଲାଗି, ସେହିଠାରେ ପାଉଥିବୁ, ସେହିଠାରେ ପାଉଥିବୁ। ଜଣା ନାହିଁ ମନ୍ତ୍ର, ଜଣା ନାହିଁ ତନ୍ତ୍ର, ଜାଣେ ନାହିଁ ଉପଚାର, ଜାଣେ ନାହିଁ ଉପଚାର। ଫୁଲ ତୁଳସୀରେ ପୂଜୁଛି କାଳିଆ, ଫୁଲ ତୁଳସୀରେ ପୂଜୁଛି କାଳିଆ, ଦୋଷ ତ୍ରୁଟି କ୍ଷମା କର, ଦୋଷ ତ୍ରୁଟି କ୍ଷମା କର, ଦୋଷ ତ୍ରୁଟି କ୍ଷମା କର।
ଦର୍ଶକ ବନ୍ଧୁ, ମୋ ମାଉସୀଙ୍କ ଭଜନ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭାଜିକି ଯେଉଁ ମସଲା ତିଆରି କରିଥିଲେ ତାକୁ 5 ଚାମଚ ଦେବା। ଆଚାର ତିଆରିର ଆରମ୍ଭରୁ ଶେଷ ଯାଏଁ 5-6 ଖଣ୍ଡ ଭଜନ ଗାଇଥିଲେ। ମୁଁ 2ଟା ଭିଡ଼ିଓରେ ରଖିଛି। ସବୁଠାରୁ ବଡ଼ କଥା ହେଲା, ମାଉସୀ ଭଜନ ନିଜେ ଲେଖନ୍ତି ଏବଂ ଗାଆନ୍ତି। ତେଲ ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଆଚାରକୁ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ଭିନେଗାର ଦେଇ ଭଲ ଭାବରେ ଗୋଳେଇ ନେବେ। ଏତିକି ଆଚାର ପାଇଁ 2 ଚାମଚ ଭିନେଗାର ଦରକାର ପଡ଼ିବ। ତାକୁ ଗୋଟିଏ ଜାଗାରେ କାଢ଼ି ନେବେ। ଆପଣଙ୍କର କୋରା ଆଚାର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କଟା ଆମ୍ବର ଆରମ୍ଭ ପ୍ରସ୍ତୁତ କରିବା। ତା ପାଇଁ କଡ଼େଇରେ ଆମ୍ବ ପାଣି 3ରୁ 4 ଚାମଚ ଦେବା। ମୁଁ ଏଠାରେ ଗୁଡ଼ 1.5 କେଜି ନେଇଛି। ଆପଣ ବେଶୀ କମ୍ କରିପାରିବେ। ଗୁଡ଼ ଭଲ ପାଗ ହେବା ଯାଏଁ ତାକୁ ଘାଣ୍ଟିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୋର ଲୋଭ ନାହିଁ କାଳିଆରେ କିଛି, ତୋହରି ଦୟାରୁ ପ୍ରଭୁ ସବୁ ତ ପାଇଛି। ଆଉ ମୋର ଲୋଭ ନାହିଁ କାଳିଆରେ କିଛି, ତୋହରି ଦୟାରୁ ପ୍ରଭୁ ସବୁ ତ ପାଇଛି। ଜୀବନଟା ଖାଲି ମୋର ବାକି ରହିଅଛି, ଜୀବନରେ ଭିକ୍ଷା ଥଳି ହାତରେ ତୋହରି, ଜୀବନରେ ଭିକ୍ଷା ଥଳି ହାତରେ ତୋହରି। ଏ ଭବ ସାଗରୁ ପ୍ରଭୁ ତୁମେ କର ପାରି, ଏ ଭବ ସାଗରୁ ପ୍ରଭୁ ତୁମେ କର ପାରି। ଗୋଟିଏ ନାରେ ଆମେ ଦୁଇଟି ନାଉରି, ମାୟା ବନ୍ଧନରୁ ପ୍ରଭୁ ତୁମେ କର ପାରି। ଗୋଟିଏ ନାରେ ଆମେ ଦୁଇଟି ନାଉରି, ମାୟା ବନ୍ଧନରୁ ପ୍ରଭୁ ତୁମେ କର ପାରି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ ଶଙ୍ଖ ଚକ୍ରଧାରୀ, ଏ ଜୀବନ ଯାଉ ଚାଲି ତୁମ ନାମ ଧରି, ଏ ଜୀବନ ଯାଉ ଚାଲି ତୁମ ନାମ ଧରି। ଜୀବ ଗଲା ବେଳେ ଶୁଣିବି କି ଭାଗବତ, ଚତୁଃପାଶେ ବେଢ଼ିଥିବେ ମୋର ନିଜ ଲୋକ, ଚତୁଃପାଶେ ବେଢ଼ିଥିବେ ମୋର ନିଜ ଲୋକ।
ମୋର ପଢ଼ୁଥିବେ ଭାଗବତ ବସି, ବୋହୂ ମୋର ଦେଉଥିବେ ନିର୍ମାଲ୍ୟ ତୁଳସୀ। ପୁଅ ମୋର ପଢ଼ୁଥିବେ ଭାଗବତ ବସି, ବୋହୂ ମୋର ଦେଉଥିବେ ନିର୍ମାଲ୍ୟ ତୁଳସୀ। ଝିଅ ମୋର କାନ୍ଦୁଥିବ ଲୁହ ପୋଛି ପୋଛି, ତା ଆଖିରେ ଲୁହ ଧାର ସବୁ ତ କହୁଛି। ତା ଆଖିରେ ଲୁହ ଧାର ସବୁ ତ କହୁଛି। ଭାଇ ବନ୍ଧୁ କୁଟୁମ୍ବ ଯେ ବାନ୍ଧିବେ କୋକେଇ, ଖଇ କଉଡ଼ି ଯୋଗାଡ଼ କରୁଥିବେ କେହି। ଭାଇ ବନ୍ଧୁ କୁଟୁମ୍ବ ଯେ ବାନ୍ଧିବେ କୋକେଇ, ଖଇ କଉଡ଼ି ଯୋଗାଡ଼ କରୁଥିବେ କେହି। ପୁଅ ଜ୍ୱାଇଁ ଭଣଜା ଯେ ନେବେଟି କାନ୍ଧରେ, ମୁଖା ଅଗ୍ନି କାମ ସାରି ଫେରିବେ ସାଙ୍ଗରେ। ମୁଖା ଅଗ୍ନି କାମ ସାରି ଫେରିବେ ସାଙ୍ଗରେ। ଝିଅ ବୋହୂ କାନ୍ଦୁଥିବେ ବାହୁନି ବାହୁନି, ଝିଅ ବୋହୂ କାନ୍ଦୁଥିବେ ବାହୁନି ବାହୁନି। କହରେ କାଳିଆ ତାଙ୍କୁ କେ କରିବ ତୁନି, କହରେ କାଳିଆ ତାଙ୍କୁ କେ କରିବ ତୁନି। ଝିଅ ବୋହୂ କାନ୍ଦୁଥିବେ ବାହୁନି ବାହୁନି, କହରେ କାଳିଆ ତାଙ୍କୁ କେ କରିବ ତୁନି। ହେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
10ରୁ 12 ଚାମଚ ପେଶା ହୋଇଥିବା ମସଲା ଦେବା। 2 ଚାମଚ ଲୁଣ, 1 ଚାମଚ ହଳଦୀ, ଆମ୍ବ ଦେଲାବେଳେ ଚୁହ୍ଲାରୁ କଡ଼େଇ ତଳକୁ ନେଇ ଆସିବା। ଏଇଠି ଆପଣ ଭିନେଗାର ଦେଇପାରିବେ। ଏତିକି ଆମ୍ବ ପାଇଁ 2 ଚାମଚ ଭିନେଗାର ଦରକାର ପଡ଼ିବ। ତେଲ ମଧ୍ୟ ଦେଇଦେବା। ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଯେହେତୁ କଞ୍ଚା ଆମ୍ବରେ ଆଚାର ହେଉଛି, ଖରାରେ ଶୁଖେଇବା ଜରୁରୀ। ଚଉଡ଼ା ବର୍ତ୍ତନ ହେଲେ ଭଲ ଖରା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତନର ମୁହଁକୁ କପଡ଼ାରେ ବାନ୍ଧି ଶୁଖେଇବେ। ଦେଖନ୍ତୁ, 5 ଦିନ ଶୁଖିଲା ପରେ ଆଚାର କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଜାର୍ରେ ରଖିବା। ଜାର୍ର ମୁହଁକୁ ମଧ୍ୟ କପଡ଼ାରେ ଢାଙ୍କିଦେବା। ପୁଣି 4-5 ଦିନ ଖରାରେ ଶୁଖେଇବା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର,